ଗୋଟେ ବାଲେଶ୍ୱର ଏଭଳି ଘଟଣା ଦେଖିବାକୁ ମିଳିଛି, ଆଦିବାସୀ ଲୋକଙ୍କୁ ଚପଲରେ ମାଡ଼ ମାରିବା ସହ ଗଛରେ ବାନ୍ଧିକି ତାଙ୍କର ଟର୍ଚର କରାଯାଇଛି।
ଦେଖନ୍ତୁ, ଡିସେମ୍ବର 26 ତାରିଖ ଦିନ ଦୁଇ ଜଣ ଆଦିବାସୀ ମହିଳା ଏବଂ ତାଙ୍କର ବନ୍ଧୁ ଯିଏ ଆଦିବାସୀ ଦମ୍ପତି ଆଉ ତାଙ୍କ ଭଉଣୀ, ଏମିତି 4-5 ଜଣଙ୍କୁ ତାଙ୍କ ଘରେ ପଶି ତାଙ୍କୁ ଉଲଗ୍ନ କରି ତାଙ୍କୁ ଟାଣି ଆଣିକି ରାସ୍ତାରେ ଘୋଷାରି ଘୋଷାରି ନେଇ ଗଛରେ ବାନ୍ଧି ଦୁର୍ବୃତ୍ତ ମାନେ ନିସ୍ତୁକ ମାଡ଼ ମାରିଛନ୍ତି, ଜୋତାରେ ପିଟିଛନ୍ତି। ଏଭଳି ଅମାନବୀୟ କାଣ୍ଡ, ଏଭଳି ଲୋମହର୍ଷକାରୀ କାଣ୍ଡକୁ କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଯେବେଠୁ ବିଜେପି ସରକାର ଆସିଲାଣି ଓଡ଼ିଶାରେ, ଡବଲ ଇଞ୍ଜିନର ସରକାର ଆସିଲାଣି, ଦୁର୍ବୃତ୍ତ ମାନଙ୍କର, ଅପରାଧୀ ମାନଙ୍କର, କ୍ରିମିନାଲ ମାନଙ୍କର ସାହସ ଦିନକୁ ଦିନ ବଢି ବଢି ଯାଉଛି। ସେମାନେ ଜାଣିଛନ୍ତି ଯେ ଯାହା କାଣ୍ଡ କଲେ ବି ଏଠି କୌଣସି କାର୍ଯ୍ୟାନୁଷ୍ଠାନ ହବ ନାହିଁ। ଯିଏ ମୁଖ୍ୟ ଅଭିଯୁକ୍ତ ବାଦଲ ପଣ୍ଡା, ସିଏ ବିଜେପିର ଜଣେ ସଦସ୍ୟ ଏବଂ ବାଲେଶ୍ୱରର ସାଂସଦଙ୍କର ଅତି ଘନିଷ୍ଠ, ନୀଳଗିରି ବିଧାୟକଙ୍କର ଅତି ଘନିଷ୍ଠ। ତାର ହଜାର ହଜାର ଫଟୋ ଏମାନଙ୍କ ସହ ଅଛି, ତାଙ୍କର ସବୁ ରାଜନୈତିକ କାର୍ଯ୍ୟକ୍ରମରେ ସେ ଥାଏ ଏବଂ ସେଇଥିପାଇଁ ବୋଧେ ତାକୁ ସୁରକ୍ଷା ଦିଆହଉଛି। ପୋଲିସ ଗିରଫ କରୁନାହିଁ, ତଥ୍ୟ ପ୍ରମାଣ ଥାଇକି ବି ପୋଲିସ ଗିରଫ କରୁନାହିଁ। ସବୁ ପ୍ରକାର ଭିଡିଓ ଫୁଟେଜ ସବୁ ଅଛି, ଯୋଉଥିରେ ସେ ବାଦଲ ପଣ୍ଡା ଏଇ ମହିଳାମାନଙ୍କୁ ପିଟିବା, ମାରିବାକୁ ଧମକ ଦବା, ଜୀବନରେ ମାରିଦବାକୁ ଧମକ ଦବା, ସମ୍ବେଦନଶୀଳ ଜାଗାରେ ତାଙ୍କର ଗୋଇଠା ମାରିବା, ପିଟିବା, ଅସଭ୍ୟ ଭାଷାରେ ଗାଳି ଦବା ସବୁ କରିଛି। ଆଉ ବାକି ରହିଲା କଣ? ଆଉ ଏଇଟା ଯଦି ଏଇ ଜିନିଷକୁ ବିଜେପି ସରକାର ଗ୍ରହଣ କରୁଛି, ସ୍ୱାଭାବିକ ବୋଲି ଭାବୁଛି ଏଇଟା ବୋଧେ ତାଙ୍କର ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତାରେ ମହିଳାମାନଙ୍କୁ ରାସ୍ତାରେ ଉଲଗ୍ନ କରିକି ଘୋଷାରିକି ନିଆଯାଏ, ଯୋଉ ଓଡ଼ିଆ ଅସ୍ମିତାରେ ମହିଳାମାନଙ୍କୁ ଗଛରେ ବାନ୍ଧିକିରି ପିଟାଯାଏ, ଯୋଉ ମହିଳା ଓଡ଼ିଆ ଅସ୍ମିତାରେ ମହିଳାମାନଙ୍କର ସମ୍ବେଦନଶୀଳ ଜାଗାକୁ ଗୋଇଠା ମରାଯାଏ, ତାଙ୍କୁ ଅସଭ୍ୟ ଭାଷା କୁହାଯାଏ, ତାପରେ ବି ପୋଲିସ ତାଙ୍କୁ ଧରିବନି। ସିଏ ଖୋଲେ ଆମ ଯୋଉମାନେ ଦୁର୍ବୃତ୍ତ ଏ କାଣ୍ଡ କରିଥିବେ ସେ ଖୋଲା ଖୋଲି ବୁଲିବେ। ଏଇଟା ବୋଧେ ବିଜେପିର ଓଡ଼ିଆ ଅସ୍ମିତା ବୋଲି ଆମେ ଜାଣିବୁ।
ସୂଚନା ଅଛି ଯେ ସେମାନେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ।
ଦେଖନ୍ତୁ, ଆପଣ ଟିକେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ଟିକେ ଆପଣମାନେ ସମ୍ବିଧାନଟାକୁ ବି ପଢନ୍ତୁ। ବାଧ୍ୟ ଆମେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ସେଠିକି ଗଲୁ, ଗୋବିନ୍ଦ ସିଂ ଆମକୁ ସ୍ପଷ୍ଟରେ କହିଲେ କେହି ତାଙ୍କୁ ବାଧ୍ୟବାଧକ କରିବାକୁ କିଛି କରିନାହାନ୍ତି, ଆଉ କିଛି ସେଠି ହଉ ବି ନଥିଲା। ତ ଏମାନେ କାହିଁକି ଆସିଲେ, କୋଉ ବାହାଦୁରୀରେ ଆସିଲେ, ଏସବୁ ଘଟଣା ଘଟେଇଲେ, ପିଟାମରା କଲେ, ସେ ଭିଡିଓକୁ ଭାଇରାଲ କଲେ ଓ ଦେଶ ଯାକ ଲୋକଙ୍କୁ ଦେଖେଇଲେ ଏମିତି କରୁଛନ୍ତି, ଏତେ ତାଙ୍କ ମରଦ ପଣିଆ, ଏତେ ତାଙ୍କ କାଢୁଆ ପଣିଆ ଯୋଉ ଦେଖେଇଲେ, ସେଇ ବାଦଲ ପଣ୍ଡା ହିଁ ତାର ଉତ୍ତର ଦେବେ, ବିଜେପି ନେତାମାନେ ତାର ଉତ୍ତର ଦେବେ ଯୋଉମାନେ ତାଙ୍କୁ ସୁରକ୍ଷା ଦେଇଛନ୍ତି।
ଭାଇରାଲ କରିବା ପଛରେ ରହୁଛି ଗୋଟେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରିବା ଓଡ଼ିଶାରେ।
ହେଇଥାଇପାରେ, ଅସମ୍ଭବ ନୁହଁ, କିଛି ବି ହେଇଥାଇପାରେ। ଦେଖନ୍ତୁ, ଯିଏ ଦୁର୍ବୃତ୍ତ, ଯିଏ ଅପରାଧୀ, ତାଙ୍କ ମାନସିକତା ତ ଆମେ ବୁଝିପାରିବାନି, ତା ମନରେ କଣ ଅଛି ଆମେ ଜାଣିପାରିବାନି। କିନ୍ତୁ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବି, ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ମୁଣ୍ଡ ନୁଆଇଛନ୍ତି ଏମାନେ।
ବିଜୁ ଜନତା ଦଳ ଦାବି କଣ?
ବିଜୁ ଜନତା ଦଳ ଦାବି କରୁଛି ତୁରନ୍ତ ବାଦଲ ପଣ୍ଡାକୁ ଗିରଫ କରାଯାଉ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, SC ST atrocity act ଲାଗୁ। ଆଉ ଆମେ ମଧ୍ୟ ବିଭିନ୍ନ କମିଶନକୁ ଯାଇକିରି ST commission, ମହିଳା କମିଶନ ଆଉ ମାନବାଧିକାରୀ କମିଶନକୁ ଫେରା ଦବୁ।
କାଲି ମହିଳା ଉପମୁଖ୍ୟମନ୍ତ୍ରୀ ସେଇଠି ଥିଲେ, କାଲି ମହିଳା ଉପମୁଖ୍ୟମନ୍ତ୍ରୀ ସେଇ ଜାଗାରେ ଥିଲେ।
ମହିଳା ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ, ସିଏ ମଧ୍ୟ କାଲି ବାଲେଶ୍ୱରରେ ଉପସ୍ଥିତ ଥିଲେ। ବାଲେଶ୍ୱରରେ ସାମ୍ବାଦିକ ମାନେ ତାଙ୍କୁ ପଚାରିଲେ, ଏଭଳି ଘଟଣା ଘଟିଛି, ଆପଣ କଣ କହିବେ? ସିଏ କହିଲେ, ମୁଁ ଜାଣିନାହିଁ, ଏଇ ଘଟଣା ବିଷୟରେ କିଛି ମୁଁ ଜାଣିନାହିଁ। ଇଏ ବିଜେପି ରାଜନୀତି ବିଷୟରେ, ବିଜେପି ସରକାର ବିଷୟରେ ବି ଆପଣଙ୍କୁ ବହୁତ କଥା ସ୍ପଷ୍ଟ ଏଇଥିରୁ ଜଣା ପଡିଯିବ ଯେ ଏମାନେ କିଛି ଜାଣନ୍ତି ନାହିଁ ଏଇ ରାଜ୍ୟରେ କଣ ଚାଲିଛି।
ଏକ ନାରୀକୁ ସମ୍ମାନ।
ଦ୍ୱିତୀୟ କଥା, ଜାଣିଲା ପରେ ସାଧାରଣ ଗୋଟେ ମହିଳା ହିସାବରେ, ଗୋଟେ ମାନବିକତା ଦୃଷ୍ଟିରୁ ପୀଡ଼ିତାଙ୍କ ଘରକୁ ଯାଇକି ସମ୍ବେଦନତା ଜଣେଇବା ତାଙ୍କର କର୍ତ୍ତବ୍ୟ ଥିଲା, ତାଙ୍କ ଦାୟିତ୍ୱ ଥିଲା, ସେ ସେଇଟା ବି କଲେନି। ଏଭଳି ବୋଧେ ମହିଳାଙ୍କୁ ସମ୍ମାନ, ମାକୁ ସମ୍ମାନ ଦଉଛି ବିଜେପି। ଆଉ ବିଜେପିର ଓଡ଼ିଆ ଅସ୍ମିତା ବୋଧେ ଏଇଟା, ଯୋଉଥିରେ ମହିଳାମାନଙ୍କୁ ଅତ୍ୟାଚାର କରାହଉଛି, ପିଟା ହଉଛି, ମରା ହଉଛି, ଅସଭ୍ୟ କଥା କୁହାହଉଛି, ଗୋଇଠା ମରା ହଉଛି, ଗାଳିଗୁଲଜ କରାହଉଛି। ଏଇଟା ହେଇଥିବ ବିଜେପିର ଓଡ଼ିଆ ଅସ୍ମିତା, ତାଙ୍କର ମହିଳାଙ୍କୁ ସମ୍ମାନ ଏଇଟା ହିଁ ହେଇଥିବ।